ମୁଁ ଆମର ଏଇ ଘରଟା ଉଠେଇବି, ଏଠି ଭଡ଼ା ଥିଲି।
ମଙ୍ଗଳା ଥାନାଟା କି?
ଏଠି କି ହୁଏ ଗୋ ମା? ଆଗା ଆଗା, ଧୀରେ ଧୀରେ। ଏଇ ଘରଟା, ଏଇ ଟାଇଲ ଘରଟା।
ଏଇଟା?
ହଁ, ଏଇଟା, ଏଇ ଘରଟା ଅଛି ଯେ ଗୋ ମା, ଭାଙ୍ଗିନି।
ପାଠାଗାର ହେଇଛି।
ଏଇଟା ରାସ୍ତା, ଏଇଟା ରାସ୍ତା।
ହଁ।
Hello guys, welcome back to my new vlog. ଆଉ ମୁଁ ଆଜି ଆସିଛି ବାରିପଦା, କିଛି ମୋ ଦୋକାନ ପାଇଁ କିଛି ମାର୍କେଟିଂ ବି କରିବାର ଥିଲା। ବେଡ଼ସିଟ୍ ନେଲି, ତକିଆ ଖୋଳ ଭଲ ପାଇଲିନି, ଯେଉଁଟାକି ମା ପରେ ମାର୍କେଟିଂ କରିକି ପଠେଇବ। ଆଉ ମୁଁ ମାନେ ରହିବା ପାଇଁ ଆସିଥିଲି ପୂଜା ଛୁଟିରେ 2 ଦିନ, ଏମିତି ତ ରହି ଆସି ହେଲାନି, ରହି ହେଲାନି ପାଇଁ ଆସିଥିଲି। ଦିନେ ଚାଲିଗଲା ମାର୍କେଟିଂରେ। ଆଉ ଆଜି ଆମେ ଆସିଥିଲୁ କୁଚେଇ କିଛି କାମରେ, ଆଉ ଜଣଙ୍କ ଘରକୁ ଆମେ ଯାଇଥିଲେ। ଏଠି ଆମେ ଭଡ଼ା ଥିଲେ ବହୁତ ଦିନରୁ, ତ ପୁରୁଣା ଘର ସେଇଟା ପ୍ରଥମ ଭିଡ଼ିଓରେ ଆପଣ ଦେଖିଲେ କି ସେଇଟା ଆମେ ଭଡ଼ା ଥିଲୁ। ସେ ଟାଇଲ୍ ଘର, ମାଟି ଘରଟା ଆମେ ଭଡ଼ା ଥିଲୁ। ବହୁତ ବଡ଼ ଘରଟା, କିନ୍ତୁ ମାଟି ଘର, ଟାଇଲ୍ ଘର ଆଜି ବି ସେମିତି ଅଛି। ଆଉ ସେ ଯେଉଁ ଗଛଟା, ସେତେବେଳେ ସେଇ ଗଛଟା ଆମେ ଉଠିକି ଖେଳୁଥିଲେ ତା ଉପରେ, ଛୋଟ ଥିଲା, ଏବେ କେତେ ବଡ଼ ମୋଟା ହେଇକି ହେଇଯାଇଛି। ତ ବହୁତ ଖୁସି ଲାଗେ ପୁରୁଣା ଜିନିଷ କିଛି ଏମିତି ଦେଖିଲେ, କିଛି ପାଇଗଲେ ବହୁତ ଖୁସି ଲାଗେ। ସେ ଗାଁରେ ଆମେ ଛୋଟବେଳେ ସାଙ୍ଗମାନଙ୍କ ସାଙ୍ଗେ ବହୁତ ଖେଳୁଥିଲେ। ମୋ ସାଙ୍ଗ ଗୋଟେ ସେଇଠି ଅଛି, ଝୁମରି ବୋଲି। ବହୁତ କଥା ଏମିତି ଅଛି କହିବାର, ପୁରାଟା ଭିଡ଼ିଓ ବି ଏଣ୍ଡ ହେଇଯିବ, କିନ୍ତୁ ଯାହା ଭଲ ଲାଗିଲା ଟିକେ ବୁଲି ଆସିଲେ ଆମେ। ଆଉ ଏମିତି ମୌକା କେବେ ମିଳିବ ନ ମିଳିବ। ତ ମୋର ଘରକୁ ଫେରିବାର ହେଉଛି, ଆଜି ରହିଥାନ୍ତି କିନ୍ତୁ ଫେରୁଛେ କି ପାଇଁ ନା ଆମେ ଅସୁବିଧା ହେଇଗଲେ। ଆମ ବଂଶରେ ଜଣେ କାକି ହୁଅନ୍ତି, କାକି ଶାଶୁ, ସିଏ ଡେଥ୍ କରିଗଲେ, ତ ଆମେ ପଳେଇ ଆସିଲେ ସବୁ। ଅସୁବିଧାରେ ତ ରହିହେବନି, ଛୁତିକା ହେଇଥିଲେ ଦେଖନ୍ତେ। ଅସୁବିଧାରେ ଆମେ ପଳେଇ ଆସିଲେ। ତ କିଛି କାମ ତ ନାହିଁ, ରୋଷେଇବାସ ମାନେ ଯେଉଁଦିନ ମଲେ ସେଇଦିନ ଆମେ ଆସିଲେ। ତ ଆମର ଅଛି ପ୍ରଥମ, ଦ୍ୱିତୀୟ, ତୃତୀୟ ଦିନ ଯାଏଁ କିଛି ରୋଷେଇ ହେବନି ବା ସେମିତି ତରକାରୀ ପତ୍ର ବି କିଛି କରିହେବନି। ପୋଡ଼ାପୋଡ଼ି ହେବ, ମୁଢ଼ି ଚୁଡ଼ା ଏସବୁ ଆମେ ଖାଇକି ରହିବା। ଖାଲି ରୁଟି ଏଥର କରୁଛନ୍ତି କି ମାନେ ବୁଢ଼ାବୁଢ଼ୀ ଲୋକମାନଙ୍କର ସବୁ ଡାଇବେଟିସ୍ ଏମିତି ସବୁ ଚାଲିଛି, ତ ହାଲୁକା କାମ ଏବେ, କାମ କିଛି ନାହିଁ। ତ ମୁଁ ଭାବିଲି ଦୋକାନରେ କିଛି ମୋର ସେଟିଂ କରିଦିଏ। ବ୍ଲାଉଜ୍ ଫ୍ଲାଉଜ୍ ବହୁତ ଏପଟ ସେପଟ ହେଇଯାଇଥିଲା, ସାଇଜ୍ ଏପଟ ସେପଟ ହେଇଯାଇଥିଲା, ତ ତାକୁ ମୁଁ ଟିକେ ସେଟିଂ କରିକି ଗୁଛେଇ ଗୁଛା ଦିଏ। ଆଉ ଆମର ବାହାରେ ଚାଲିଛି ଧାନ ଫୁଟା ଫୁଟିର କିଛି କାମ ନାହିଁ, ଯେହେତୁ ଧାନ ଫୁଟା ସିଝା ଚାଲିଛି, ମୁଢ଼ିର, ମୁଢ଼ି ଧାନ। ତ ସେ ଦିଦି ଆସିଛି, ସେ ଦିଦି ଆମ ଘରେ ରହୁଛି, ତା ଝିଅ ସାଙ୍ଗେ ରହୁଥିଲା, କିଛି ପ୍ରୋବ୍ଲେମ୍ ହେଲା, ସେଇଥିପାଇଁ ସେ ରାଗିକି ପଳେଇ ଆସିଛି, ଆମ ଘରେ ଏଇଠି ଅଛି। ତ ସେସବୁ କାମ ସେ ତାର କରୁଛି, ମା ଆଉ ସେ ତାଙ୍କର ବୁଝାବୁଝି କରୁଛନ୍ତି। ତ ମୁଁ ଭାବିଲି ଟିକେ ଏମିତି କରିଦିଏ, ଏବେ ଫାଙ୍କା ନା, ଘରର ଯାହା ଛୋଟ ମୋଟ କାମ ଏବେ ହେଇଯି ଯାଇପାରିବ। ତ ଦେଖନ୍ତୁ, କିଛି ପ୍ରିଣ୍ଟେଡ଼ ବ୍ଲାଉଜ୍ ମୋ ହାତରେ ଲାଗିଲା, ମୋତେ ବହୁତ ଭଲ ଲାଗିଲା, ମୁଁ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦିଏ। ତ ଦେଖନ୍ତୁ କେମିତି ଲାଗୁଛି ଏଗୁଡ଼ା। ଗୋଟେ କିଛି ଛୋଟ ହାତ, କିଛି ଟିକେ ବଡ଼ ହାତ, ଆଉ ପ୍ରିଣ୍ଟ ହାତ ଗୁଡ଼ା contrast colour, one colour body. ତ ଭଲ ଲାଗୁଛି ନା ବ୍ଲାଉଜଟା? ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଜି ହବ 7 ଦିନ, 7 ଦିନ ନା ତ ଆମେ ଅସୁବିଧା ହେଇଛୁ, କିନ୍ତୁ ଜନ୍ମଦିନ କିଛି ହେଇପାରିଲାନି। ତ ସେଇ ପୁରୁଣା ସବୁ ପିନ୍ଧିଛି ଆଉ ଖାଇଛି ସେମିତି, ଆଉ କିଛି ତ ଖାଇବା ପାଇଁ ନାହିଁ, ତେଣୁ ସେଇ ସେମିତି ସିମ୍ପଲ୍ ଯେଉଁ ସବୁ ଖାଆନ୍ତି ଅସୁବିଧାରେ। ଜନ୍ମଦିନ ପାଇଁ ଗୋଟେ ବର୍ଷର ଅପେକ୍ଷା ରୁହେ, କିନ୍ତୁ ବହୁତ ଖୁସି ହେଇଗଲା, ବହୁତ ବହୁତ ଖୁସି ହେଇଗଲା, ଯେଟା ପାଇଁ କି ଏମିତି ହେଲା ଆଉ ସ୍ପଏଲ୍ ହେଇଗଲା। ଆଜି ବଢ଼ିଆ ତ ଦୋକାନ ଘରେ ଶୁଅନି ରେ ବା।
ମୁଁ ଶୋଇନି, ଆଖି ଖୋଲା ହେଇଛି।
ହେନେ କିଏ ବଢ଼ିଆ ତରକାରୀ କରିଛି, ଚାଲ ଦେଖୁ ଚାଲ। ପନିରଟା କିରେ କରିବି? ଫୁଟେଇ ଦେବି ଖାଲି ପାଣିରେ, ଲୁଣ ହଳଦୀରେ ଫୁଟେଇ ଦେବି।
ଭାଜିଦେଲ।
ଭାଜା।
ଆଜି ଘଣ୍ଟେ ଭିତରେ ସରିଯାଉଛି, ଘଣ୍ଟାରୁ ବି କମ୍। ବାସ୍ ଫୁଟେଇ ଦିଅ, ଉପରେ ଜିରା ଗୁଣ୍ଡ, ଫୁଟଣ ଗୁଣ୍ଡ ପକେଇ ଦିଅ, ବାସ୍ ହେଇଗଲା। ଆଉ ଆଜି ବାବୁଲିର ଟ୍ୟୁସନ୍ 3ଟା ବେଳେ ଅଛି, ତେଣୁ ଟିକେ ଜଲ୍ଦି ଖାଇକି ଯିବ। ଆଉ କହୁଛି ଭଲ ଭଲ ତରକାରୀ କରିଛ ନା? ହଁ, ଚାଲ ଖାଇଦେବୁ, ଖାଇକି ଶୋଇତେ ନାହିଁ ରେ। ଲୁଗାପଟା ଦେଖନ୍ତୁ, ଏଇ ପୁରା ଏକଦମ ଫୁଲଫିଲ୍। ଆଉ ମା ଏକଦମ କଲର୍ କରିଦେଉଛନ୍ତି ସବୁ। ଏଇଟା ତାଙ୍କର ଲୁଗା ଆଲଣା ତାଙ୍କ ରୁମ୍ର। ତ ଏସବୁ ଏଇ ଫାଙ୍କା କିଛି ଶୁଖିଗଲା ଲୁଗା, ଏଇଟା ନେଇକି ମୁଁ ପଳେଇ ଆସିଛି। ଏଇ ଏଗୁଡ଼ା ଅଧା ଶୁଖିଯାଇଛି, ଅଧା ଛାତରେ ଅଛି। ଆଉ ଏଇଟା ଖାଲି କନ୍ଥା ଇଏଟା, ଏଇଟା କଚା ହେବ, ଏସବୁ କଚା ହେବ, ସେଇପାଇଁ ଏସବୁ ଫାଙ୍କା କରିଦିଆହେଇଛି ବେଡ଼୍। ମା ଏମିତି ସବୁ ପୁରା କଲର୍ କରିଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା, ବହୁତ ସୁନ୍ଦର ଲାଗୁଛି, ହଁ ନା? ଏଇଟା କଲର୍ କରିଛନ୍ତି। ଏଠି ଗୋଟେ ଏମିତି ସ୍ୱର୍ଣ୍ଣ ଚମ୍ପା କଲର୍ ଯେଉଁ ଠାକୁର ଘର ପାଇଁ ଆସିଥିଲା, ସେଇ କଲର୍ଟା ଏଠି ଦେଇଦେଲେ। ଆଉ ଅଲଗା ଏଇରେ ବି ଦେଇ।
ଆଜି ହେଉଛି 10 ଦିନ, ତ ପୁରା ଘର ବାହାର ପୁରା ଭଲ ଭାବରେ ଧୁଆ ପୋଛା ପରିଷ୍କାର ପରିଚ୍ଛନ୍ନ ଚାଲିଛି। ଆଉ ଯେତେ ଡବା ଆସିଛି ସବୁ ବି ଧୁଆ ହେଇଯାଏ। ଲୁଣ ହଳଦୀ ଏସବୁ ଡବା ବି ଆମର ଧୁଆ ହୁଏ, ଆଳୁ ଡଲା, ପିଆଜ ଡଲା ସବୁ। ତ ଇଏ ବି ଅଫିସରେ ତାଙ୍କର ଯେତିକି ପାରିଛନ୍ତି ପରିଷ୍କାର ପରିଚ୍ଛନ୍ନ କରିଛନ୍ତି। ତାଙ୍କ ଫୋନରେ ନିଜେ ଉଠେଇଛନ୍ତି, ମୁଁ ତାଙ୍କୁ କହିନି ବି। ତ କେତେ କାମ କରାହେଇଛି, ସେ ନିଜେ ଉଠେଇକି ଆଣିଛନ୍ତି। ଆଉ କିଛି କିଛି ଯେଉଁଗୁଡ଼ା ସଫା କରିପାରିନାହାନ୍ତି, ଘରକୁ ନେଇ ଆସିଥିଲେ। ତ ଏ ଭିତରେ ଗାଇସ୍ ମୋତେ ଥଣ୍ଡା ବି ଧରିଯାଇଛି, ବହୁତ ଜୋରସୋର ଥଣ୍ଡା। ତ କଚା ଧୁଆ ଏସବୁରେ ତ ହେଇ ହିଁ ଯାଏ ଟିକେ। ଆମେ ମାନେ ଏମିତି କାମରେ ତ ଲୁଗାପଟା ଗୋଟେ ବାହାନାରେ ସଫା ବି ହେଇଯାଏ। ନହେଲେ ଆମର ଗୋଟେ ଅଛି ବର୍ଷକୁ ଦୁଇଥର, ଗୋଟେ ହେଲା ପୁଷ ମାସରେ ପୁଷ ମଳି ଛଡ଼ା ହୁଏ, ଆଉ ଗୋଟେ ଦୁର୍ଗା ପୂଜାରେ ମା ଆସିବେ ତା ଆଗରୁ ଘର ଦ୍ୱାର ପୁରା ସଫା କରାହୁଏ। ଦିୱାଲିକୁ ବି ସେଇଟା ସଫାଟା ରହିଥାଏ। ତ ଆଉ ଏଇ କାମରେ ତ ଏମିତି ସଫାସୁତୁରା ଗୋଟେ ହେଇଯାଏ, ପରିଶ୍ରମ ଟିକେ ହୁଏ ଅଧିକା, କିନ୍ତୁ ଛୁତିକା ଅସୁଦିଆରେ ଘର ଦ୍ୱାର ଟିକେ ପରିଷ୍କାର ପରିଚ୍ଛନ୍ନ ଗୋଟେ ସେଇ ବାହାନାରେ ହେଇଯାଏ। କଚା ଧୁଆ ତ ହୁଏ ହିଁ।
Hello guys, welcome back to my new vlog. 4 ଦିନ ହେଲାଣି ଭିଡ଼ିଓକୁ ଚଲେଇଛି ଚଲେଇଛି, କଣ୍ଟିନ୍ୟୁ କରି ଚାଲିଛି, କିନ୍ତୁ ଭାବୁଛି ଆଜି ଭିଡ଼ିଓକୁ ଏଣ୍ଡ କରିବି। ଆଉ ଅସୁଦିଆ ଦିନରେ ତ କଚା ଧୁଆ ଏସବୁରେ ଗଲା, କିଛି ଭିଡ଼ିଓ ହିଁ ନଥିଲା କରିବା ପାଇଁ। ଆଉ ଏସବୁ କଚା ଧୁଆ ହିଁ ଦେଖେଇଛି, ଲୁଗାପଟା ଶୁଖୁଛି, ଲୁଗାପଟା ଗୁଛଉଛି। ଆଉ ଆଜି ବି ମୋର ଗୁଛା କାମ ସରିନି। କାଲି ଏକଦମ ଟାୟାର୍ଡ଼ ଲାଗିଲା, ତ ସବୁ ଗଦା ହେଇକି ସେଠି ଥିଲା ପଲଙ୍କରେ। ତ ଆଜି ସବୁକୁ ମୁଁ ଆରେଞ୍ଜ କରୁଛି, ଆଉ ଆଇରନ୍ ଯେଉଁ ସବୁ ଦେବାର ଥିବ ତାକୁ ଆଇରନ୍ କରିବି, ଯାହା ଯେଉଁଠି ଯେଉଁଟା ରଖିବାର ଅଛି ରଖିବି। ଏ ବାପ ପୁଅଙ୍କର ଲୁଗାପଟାରେ ହିଁ ମୁଁ ପୁରା ହଜିଯାଏ ଏକଦମ। ତ ଆମେ ସବୁ ଏମିତି ଚୁଡ଼ା ମୁଢ଼ି ଖାଇଛୁ। ଦ୍ୱିପହର ବେଳେ ରୁଟି ତରକାରୀ ହେବ, ତରକାରୀ ସକାଳେ ହୁଏନି, ତ ଦ୍ୱିପହର ବେଳେ ତାକୁ କରିବି। ଆଉ ସ୍କୁଲରେ ଆଜି ଅଛି, ସ୍କୁଲ ଯିବା ପାଇଁ ଅଛି। ବାବ୍ଲେର ରେଜଲ୍ଟ, ମାନେ ହାଫ୍ ଇୟରଲି ରେଜଲ୍ଟ ବି ବାହାରିବ, ତାପରେ ଖାତା ଗାର୍ଡ଼ିଆନମାନଙ୍କୁ ଡାକନ୍ତି, ତ ସେଇପାଇଁ ବି ଆମେ ଯିବା 2ଟା ବେଳେ, ଆମେମାନେ ସେ ଯା ଆଉ ମୁଁ। ତ କଥା ହଉ ଏପଟ ପଳେଇ ଆସିଲି କି ପାଇଁ କବାଟଟା ଖୋଲା ଥିଲା। କେତେବେଳେ ସେଇଟା ଢିଲା ହେଇଯାଏ କବାଟଟା, କେତେବେଳେ ଟାଇଟ୍ ହେଇଯାଏ। ବର୍ଷା ହେଲା ମାନେ ଏକଦମ ଟାଇଟ୍ ହେଇଯାଏ, ତ ରହିଯାଏ ଅଧାରେ। ଏବେ ପୁରା ଢିଲା ହେଇଯାଇଛି, ଚାଲି ଆସୁଛି, ଫ୍ରି ହେଇଯାଇଛି ଏକଦମ। ତ ମୁଁ ଆଜି ସ୍କୁଲ ଦେଖେଇବି ଗାଇଜ୍। ଆଉ ଟିକେ ଅଛି କାମ, ଆଇରନ୍ ଫାଇରନ୍ ବି କରିଦିଏ। ରୁଟି ତରକାରୀ କରିସାରିଲା ପରେ 2ଟା ବେଳକୁ। ଇଏ ହେଲା ମୋର ଲଞ୍ଚ। ମାଉସୀ ଘରେ ଭାତ ଖାଉଛନ୍ତି, ଦିଦି ବି ଖାଉଛି ପଖାଳ, ଆଉ ମା ମୁଁ ଇଏ ଖାଇବା ରୁଟି। ତ ରୁଟି ଖାଇକି ସାଙ୍ଗେ ସାଙ୍ଗେ ସ୍କୁଲ ବାହାରିବି। 1:45 ହେଇଗଲା ଟାଇମ୍। ତ ଏନ୍ଜୟ ମାଇ ଲଞ୍ଚ।
ବାବ୍ଲେମାନଙ୍କ କ୍ଲାସ୍ରେ ଯେ ନା ସିଏ ଏଇ ବାବ୍ଲେକୁ ଟ୍ୟୁସନ୍ କରନ୍ତ।
କିଏ ହେଲା ଜୁଲି ମଣି?